ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଏବେ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡ଼କୁ ନେଇ। ତ ଆଜିର ଏ ଭିଡ଼ିଓଟି ସବୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଦେଉଛନ୍ତି। କେବଳ ସେତିକି ନୁହଁ, ରାସନ କାର୍ଡ଼ ଦ୍ୱାରା ମଧ୍ୟ ଆପଣ ଅନେକ ସୁବିଧାର ଲାଭ ପାଇପାରୁଛନ୍ତି, ଯେଭଳିକି ଆହୁରି ଅନେକ ଯୋଜନାରେ ଆବେଦନ ମଧ୍ୟ ରାସନ କାର୍ଡ଼ ଦ୍ୱାରା କରିପାରୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ମଧ୍ୟ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଉଛି ଦେଶର କୌଣସି ଗରିବ ଲୋକ ଯେଭଳି ଖାଲି ପେଟରେ ନ ଶୁଅନ୍ତୁ। କିନ୍ତୁ ଏବେ ଏବେ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବହୁତ ସାରା ଲୋକଙ୍କ ରାସନ କାର୍ଡ଼ ବନ୍ଦ ହେବାକୁ ଯାଉଛି। ଯଦି ରାସନ କାର୍ଡ଼ଧାରୀମାନେ ଏହି କାମଟି ଫେବୃଆରୀ 29 ତାରିଖ ପୂର୍ବରୁ ନ କରୁଛନ୍ତି, ତେବେ ସେମାନଙ୍କ ରାସନ କାର୍ଡ଼ ହୋଇପାରେ ବନ୍ଦ। ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ଲୋକ ରାସନ କାର୍ଡ଼ରେ ଆଧାର କାର୍ଡ଼ର ଅପଡେଟ୍ ବା eKYC କରିନାହାନ୍ତି। ତ ଯଦି ଆପଣ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଅପଡେଟ୍ ନ କରିଛନ୍ତି, ତେବେ ତୁରନ୍ତ, ମାନେ ଫେବୃଆରୀ 29 ତାରିଖ ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ର ଅପଡେଟ୍ କରିନିଅନ୍ତୁ। ଆପଣ ଯେଉଁଠି ଯାଇକି ରାସନ ନେଉଛନ୍ତି, ମାନେ ଆପଣଙ୍କ ରାସନ କାର୍ଡ଼ ଡିଲରମାନଙ୍କ ସହିତ କଥା ହୋଇ ଯଦି ଆପଣ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ମାନେ eKYC କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ନହେଲେ ଯେଭଳି କି ଅପଡେଟ୍ ଆସିଛି, ଆପଣଙ୍କ ରାସନ କାର୍ଡ଼ ହୋଇପାରେ ବନ୍ଦ। ଡେଟ୍ ମନେ ରଖନ୍ତୁ, ଫେବୃଆରୀ 29 ତାରିଖ ପୂର୍ବରୁ ଯଦି ଆପଣ ଆପଣଙ୍କ ରାସନ କାର୍ଡ଼ରେ eKYC ନ କରୁଛନ୍ତି, ତେବେ ଆପଣ ହଇରାଣରେ ପଡ଼ିପାରନ୍ତି। କାହିଁକିନା ଆପଣ ଜାଣିଥିବେ, ରାସନ କାର୍ଡ଼ ଦ୍ୱାରା ମାଗଣା ରାସନ ମିଳିବା ସହିତ ଅନେକ ଯୋଜନାର ଲାଭ ମଧ୍ୟ ମିଳିଥାଏ ରାସନ କାର୍ଡ଼ ଦ୍ୱାରା, ଯେମିତିକି କାଳିଆ ଯୋଜନା, କିଷାନ ଯୋଜନା ମଧ୍ୟ ରାସନ କାର୍ଡ଼ ଦ୍ୱାରା ଚାଲୁଛି। ସେଇଭଳି ବହୁତ ସାରା ଅନେକ ଯୋଜନା ମଧ୍ୟ ରାସନ କାର୍ଡ଼ ଦ୍ୱାରା ପରିଚାଳିତ ହେଉଛି। ସେଥିପାଇଁ ଯଦି ଆପଣ ରାସନ କାର୍ଡ଼ରେ eKYC ନ କରିଛନ୍ତି, ତେବେ ତୁରନ୍ତ ଯାଇ eKYC କରିନିଅନ୍ତୁ।